ଯାଆଁଳା ଫାଣ୍ଡି ପରିସରରେ ଗାଡ଼ି ଭିତରୁ ନରକଙ୍କାଳ ମିଳିବା ଘଟଣାରେ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଏହି ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ତାଙ୍କ କହିବା ହେଲା, ଗଞ୍ଜାମ ପୋଲସରରେ ଏକ ସିଜ୍ର ଗାଡ଼ି ଥାନା ପରିସରରେ ରହିଥିଲା। ତେବେ 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ଏହି ଗାଡ଼ିକୁ ସିଜ୍ କରିଥିଲା ପୋଲିସ। ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଆସିବା ବେଳେ ଗାଡ଼ିରେ ଏକ ନରକଙ୍କାଳ ଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ଡାକି କଙ୍କାଳର ଯାଞ୍ଚ କରାଯିବା ସହ ଏହାକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ଏବେ ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ମୃତକଙ୍କ ବୟସ 45 ବର୍ଷ ପାଖାପାଖି ବୋଲି ଜଣାପଡ଼ିଛି। ଏଥିସହ ତାଙ୍କ ଟିବି ଥିଲା ଏବଂ ସ୍ୱାଭାବିକ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଛି। ତେବେ ମୃତକଙ୍କ ପରିଚୟ ପାଇବାରୁ ଅନୁସନ୍ଧାନ ଚଳାଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଆଖପାଖ ଅଞ୍ଚଳରେ ପଚରାଉଚରା କରିବା ସହ ଥାନାଗୁଡ଼ିକୁ ଖବର ଦିଆଯାଇଥିବା କହିଛନ୍ତି ଡିସିପି ଉମାଶଙ୍କର ଦାସ।
ଗଞ୍ଜାମ ପୋଲିସଙ୍କ ସିଜର ଗାଡ଼ି ଗୋଟେ ଥିଲା, 2019ରୁ ଗାଡ଼ି ଗୋଟେ ଥିଲା। ବାଉଣ୍ଡ୍ରି ସାଇଡ଼୍ରେ ସେଟା ପରିତ୍ୟକ୍ତ ହେଇକି ପଡ଼ିଥିଲା। ଗଞ୍ଜେଇ କେସ୍ରେ ଜବତ ହେଇଥିଲା। ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଏମ୍ସରୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି। ନ୍ୟାଚୁରାଲ୍ କଜ୍ ଡେଥରୁ ତାଙ୍କୁ ଜଣାପଡ଼ିଛି। ଆମେ ଭାବୁଛୁ, ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କୌଣସି ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳରେ ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ।
ପ୍ରତିନିଧି ସତ୍ୟଜିତ ସେନ ଯୋଡ଼େଇଛନ୍ତି ସମ୍ପର୍କରେ ଆଲୋଚନା ପାଇଁ। ସତ୍ୟଜିତ, ଯେଉଁଭଳି ଭାବେ ଚଆଁଳା ପରିସରରେ ଯେଉଁ ଗାଡ଼ି କଥା ଆଲୋଚନା କରାଯାଉଛି, ନରକଙ୍କାଳ ରହିଛି ଏବଂ ବର୍ତ୍ତମାନ ସମୟରେ ଡିସିପି ତାକୁ ନେଇ କିଛି ଏଭଳି ସୂଚନା ଦେଉଛନ୍ତି ଯେ ଯେଉଁ ନରକଙ୍କାଳଟି ରହିଛି 45 ବର୍ଷ ହେବ, ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। କ'ଣ ରହିଛି ପୁରା ଘଟଣାଟି?
ଦେଖନ୍ତୁ ଲିପି, ପୁଣି ଥରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କମିଶନର ପୋଲିସର ଉପରେ ଏବଂ ସବୁଠୁ ବଡ଼ ପ୍ରଶ୍ନ ଏଥିପାଇଁ ଉଠୁଛି ଲିପି, କାରଣ ଯେଉଁଭଳି ଭାବେ ଘଟଣାଟିକୁ ଚପା ଯାଇଛି, ଗଣମାଧ୍ୟମ ଠାରୁ ଦୂରେଇ ରଖାଯାଇଛି ଏବଂ ଯେତେବେଳେ 8 ତାରିଖରେ ଯାଆଁଳା ଫାଣ୍ଡିର ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତେବେ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏସବୁ ଘଟଣା ମିଡ଼ିଆ ଗଣମାଧ୍ୟମ ଠାରୁ ବହୁତ ଦୂରରେ ରଖାଯାଇଥିଲା। ପ୍ରଶ୍ନ ଉଠୁଛି କାହିଁକି ଆଉ କ'ଣ ପାଇଁ? ଯେତେବେଳେ ଗଞ୍ଜାମ ପୋଲିସ 2019 ମସିହାରେ ଗୋଟେ ଗାଡ଼ିକୁ ଗୋଡ଼େଇକି ଧରିଥିଲା ଓ ସେଥିରେ ଗଞ୍ଜେଇ ଚୋରାଚାଲାଣ କରାହେଉଥିଲା ଏବଂ ଯେହେତୁ ଯାଆଁଳା ଫାଣ୍ଡିରେ ଗୋଟେ ମାମଲା ଥିଲା ସେ ଗାଡ଼ି ଉପରେ, ସେଥିପାଇଁ ଯାଆଁଳା ଫାଣ୍ଡି ପରିସରରେ ଗାଡ଼ିଟିକୁ ରଖାଯାଇଥିଲା। 2019, 2020, 2021 3 ବର୍ଷ ଭିତରେ ଗଞ୍ଜାମ ପୋଲିସ ଆସିନଥିଲା। କିନ୍ତୁ ଯେତେବେଳେ ଗଞ୍ଜାମ ପୋଲିସ ଉକ୍ତ ଗାଡ଼ିକୁ ନେବାକୁ ଆସିଛି ଯାଆଁଳା ଫାଣ୍ଡିକୁ, ସେତେବେଳେ ଗାଡ଼ି ଡୋର୍ ଖୋଲିଲା ପରେ ଦେଖିବାକୁ ମିଳିଛି ଏକ କଙ୍କାଳ ପଡ଼ିଛି ଏବଂ କଙ୍କାଳକୁ ତୁରନ୍ତ କମିଶନର ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ତାକୁ ସେଠାରୁ ଭୁବନେଶ୍ୱର ଏମ୍ସକୁ ନିଆଯାଇଛି। ଏବଂ ଯେହେତୁ ଡିସିପି କିଛି ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ ନିଜ ମତ ରଖୁଥିଲେ, ଡିସିପିଙ୍କର କହିବା କଥା ଥିଲା କି ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି, ମହିଳା ଜଣଙ୍କର ଟିବି ଥିଲା, ଦେହରେ ରକ୍ତଶୂନ୍ୟତା ଥିଲା ଏବଂ ସେ ଭୋକଉପାସ ଥିଲେ ଏବଂ ପାଖାପାଖି ଡାକ୍ତରଙ୍କ କହିବା କଥା ହେଉଛି 6 ମାସ ତଳର ଏହି ଘଟଣା ଘଟିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି 6 ମାସ ତଳେ ଘଟଣା ଘଟିଥିଲା, ସେତେବେଳେ ଲକଡାଉନ ସଟଡାଉନର ପିରିୟଡ଼ ଥିଲା, କିନ୍ତୁ ସେତେବେଳେ ଫାଣ୍ଡି ପରିସର ଭିତରେ ଫାଣ୍ଡି ଅଧିକାରୀ କେମିତି ଜାଣିପାରିଲେ ନାହିଁ, ତା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଫାଣ୍ଡି ପାଖରେ ଫାଣ୍ଡି ଭିତରେ ଗାଡ଼ିଟି ଥିଲା, ତେବେ ଗାଡ଼ି ଭିତରେ ଜଣେ ମହିଳା ପଶିବା ଏବଂ ତାର ମୃତ୍ୟୁ ହେବା ଏବଂ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି କି ଗାଡ଼ି ଭିତରେ ଗନ୍ଧ କାହିଁକି ବାହାରିଲା ନାହିଁ। ତେଣୁ ଅନେକ ପ୍ରଶ୍ନ କମିଶନର ପୋଲିସ ଉପରେ ପାରିବା ପାଣିଆ ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ ତାପରେ ପୋଲିସ ସବୁଠାରୁ ବଡ଼ ଏଥିପାଇଁ ପ୍ରଶ୍ନ ଉଠୁଛି, କାରଣ ପୋଲିସ ଏ ଘଟଣା ଗଣମାଧ୍ୟମ ଠାରୁ ଦୂରେଇ ରଖିଥିଲା। ଯେତେବେଳେ ଫାଣ୍ଡି ଅଧିକାରୀ ନିଲମ୍ବିତ ହେଲେ ଏବଂ ତାପରେ ବି ଘଟଣା ସାମ୍ନାକୁ ଆସିନଥିଲା, 8 ତାରିଖ ନିଲମ୍ବିତ ହୋଇଛନ୍ତି ଏବଂ ଯେତେବେଳେ ଗଞ୍ଜାମ ପୋଲିସ ଆସିଛି।
ଗାଡ଼ି ନେବା ପାଇଁ, ସେତେବେଳେ ଘଟଣାଟା ସାମ୍ନାକୁ ଆସୁଛି। ତେଣୁ କେଉଁ ନା କେଉଁଠି ପୋଲିସ ଉପରେ ବି ସନ୍ଦେହ ଉଠୁଛି। ହେଇଥାଇପାରେ ଯଦି ଡିସିପିଙ୍କ କଥା ସତ ଥିବ, ଯଦି ଡିସିପି ଯାହା କହୁଛନ୍ତି ସ୍ୱାଭାବିକ ମୃତ୍ୟୁ ହୋଇଥିବ, ତାହା ସତ ଥିବ, ସେ ଗୋଟେ ପଟ କଥା। କିନ୍ତୁ ଯଦି କିଛି ଏପଟ ସେପଟ ହୋଇଥିବ, ଯଦି ମହିଳା ଜଣକ ଆଉ କିଛି ଉପାୟରେ ମରିଥିବେ କି କ'ଣ ତାଙ୍କ ସାଙ୍ଗେ ଘଟିଥିବ, ତେଣୁ ସେ କଥା ସାମ୍ନାକୁ ଆସିବା ନିହାତି ଦରକାର। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ରୂପେ ସତ୍ୟଜିତ, ଯଦି ଏଇ ଘଟଣା ଏବେର ନୁହଁ, 6 ମାସ ପୂର୍ବରୁ ଯାହା ଆପଣ କହୁଥିଲେ, ତେବେ ପୋଲିସ କାହିଁକି ଚୁପ୍ ରହିଥିଲା? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁଭଳି ଭାବେ ଯାଆଁଳା ଫାଣ୍ଡି ପରିସରରୁ ନରକଙ୍କାଳ ମିଳିବା ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଏବଂ ତାଙ୍କ କହିବା ହେଉଛି ଯେ ଗଞ୍ଜାମ ପୋଲସରାରେ ଏକ ସିଜର ଗାଡ଼ି ଥିଲା, ଥାନା ପରିସରରେ ରହିଥିଲା ଏବଂ 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ମଧ୍ୟ ଏ ଗାଡ଼ିକୁ ସିଜ୍ କରିଥିଲା ପୋଲିସ। ତେବେ ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଯେତେବେଳେ ଆସିବା ବେଳେ ଗାଡ଼ିରେ ଏକ ନରକଙ୍କାଳ ଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଥିଲା। କଙ୍କାଳର ଯାଞ୍ଚ କରାଯିବା ସହ ଏହାକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ତେବେ ଏବେ ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୃତକଙ୍କ ବୟସ କୁହାଯାଉଛି ଯେ 45 ବର୍ଷ ପାଖାପାଖି ଏବଂ ଏଥିସହ ତାଙ୍କୁ ଟିବି ଥିଲା ଏବଂ ସ୍ୱାଭାବିକ ଭାବେ ତାଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେବେ ପୋଲିସ ପାଖରେ ଏହି ଖବର ଥିଲା ଏବଂ ଯେବେ ଗାଡ଼ି ଭିତରେ ପୋଲିସ ନରକଙ୍କାଳ ଦେଖିଲା, ସେବେ କାହିଁକି ଅନ୍ୟମାନଙ୍କୁ ସୂଚନା ଦେଲାନି? କାହିଁ ଏ ବାବଦରେ ଘଟଣାଟିକୁ ଚାପି ଦେଲେ? ତାକୁ ନେଇ ମଧ୍ୟ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।